ସହରରେ 40 ଡିଗ୍ରୀ ଉପରକୁ ଛୁଇଁଲାଣି ପାରଦ। ପ୍ରଚଣ୍ଡ ଖରାରେ ବଢ଼ିଛି ମୃଦୁ ପାନୀୟର ଚାହିଦା। ମୃଦୁ ପାନୀୟ ଷ୍ଟଲ୍ ଆଗରେ ଗ୍ରାହକଙ୍କ ପ୍ରବଳ ଗହଳି। ଆଖୁରସ ହେଉ କି ପଇଡ଼ କିମ୍ବା ତରଭୁଜ, ସବୁଠି ଜମୁଛି ଭିଡ଼। ଏହା ସହିତ ତରଳ ପଦାର୍ଥ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। ବଜାରରେ ବିଶେଷ କରି ଲେମ୍ବୁ ପାଣି, ଲସି, ଜୁସ୍, ବିଭିନ୍ନ ମୃଦୁ ପାନୀୟର ପସରା ମିଳିଛି। ଥଣ୍ଡା ମୃଦୁ ପାନୀୟ ପିଇ ଆତ୍ମତୃପ୍ତି ପାଉଛନ୍ତି ପଥଚାରୀ।
ଯୋଉ ଖରା, ବର୍ତ୍ତମାନ ସିଜନ ଚେଞ୍ଜ ହେଲେ ନିଜର ଜଳୀୟ ଅଂଶ ଶରୀରରୁ ମଧ୍ୟ ଶୁଖି ଯାଉଛି ଆଉ ଅବସ୍ଥା ମଧ୍ୟ ଦିନକୁ ଦିନ କେମିତି ସାଂଘାତିକ ହେଇଯାଉଛି। ତେଣୁକରି ମୃଦୁ ପାନୀୟର ନିହାତି ଆବଶ୍ୟକତା ରହିଛି। ପଇଡ଼ ପାଣି ହେଉଛି ସବୁଠୁ ବେଷ୍ଟ। ତେଣୁକରି ମୁଁ ବି ମଧ୍ୟ ସେୟା ଭାବିକିରି ପଇଡ଼ ପାଣି ନେଇକିରି ଯାଉଛି, ଟିକେ ପିଇଲେ ଭଲ ଲାଗିବ ସମସ୍ତଙ୍କୁ।
ଗରମ ଖରାରେ ଯାଇଥିଲୁ, ହେଲା ଆଖୁ ରସ ପିଉଛୁ, ଆଉ କ'ଣ କରିବୁ? ଥଣ୍ଡା ପାନୀୟ ତ ପିଇବାକୁ ପଡ଼ିବ ନା। ମୃଦୁ ପାନୀୟର ଖରା ଦିନରେ ସବୁବେଳେ ଡିମାଣ୍ଡ ରହୁଛି, ଦିନରେ ରାତିରେ ସବୁବେଳେ ଡିମାଣ୍ଡ ରହୁଛି। ଆପଣ ଯୋଉଠିକି ବି ଯାଆନ୍ତୁ, ଦିନ ବେଳା ବି ସରବତ ଘରେ ପାଇବେ, ରାତିରେ ବି ସରବତ ଘରେ ପାଇବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୂର୍ବବର୍ଷ ତୁଳନାରେ ଏବେ ଥଣ୍ଡା ପାନୀୟ ବିକ୍ରି ଦୁଇଗୁଣା ବଢ଼ିଛି। ରାସ୍ତା କଡ଼ର ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ଥଣ୍ଡା ପାନୀୟର ଚାହିଦା ବଢ଼ିଛି। ଗରମରୁ ଶରୀରରୁ ଜଳୀୟ ଅଂଶ କମିବା, ଅଂଶୁଘାତ ଭୟ ଥିବାରୁ ସ୍ୱାସ୍ଥ୍ୟକର ମୃଦୁ ପାନୀୟର ଚାହିଦା ବଢ଼ୁଛି। ଏପଟେ ବିକ୍ରି ବଢ଼ୁଥିବାରୁ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଦୋକାନୀ।
ଡିମାଣ୍ଡ ସବୁଆଡ଼େ ଆଖୁରସ ପରେ ଡିମାଣ୍ଡ ରହୁଛି। ଖରାଦିନ ତ ପ୍ରତିବର୍ଷ ଆଖୁରସ ଉପରେ, କାରଣ ଆଖୁରସ ବହୁତ ପ୍ରକାର ଭିଟାମିନ୍ ଅଛି, ହଁ, ଗ୍ଲୁକୋଜ ରହୁଛି। ଡକ୍ଟରମାନେ କହୁଛନ୍ତି ପିଇଲେ ଭଲ ଥଣ୍ଡା ରହିବ, ସେଥିପାଇଁ ପିଉଛନ୍ତି। ଆଉ ଭଲ ଚାଲିଛି, ଆଉ ସମସ୍ତେ ଚାଲିଛି, ମୋର ବି ଚାଲିଛି, ସବୁଆଡ଼େ ଚାଲିଛି। ଆଉ
ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗକୁ ମଧ୍ୟ ମୃଦୁ ପାନୀୟର ଚାହିଦା ବଢ଼ିବ। ସେପଟେ ସ୍ୱାସ୍ଥ୍ୟକୁ ନଜର ରଖି ପ୍ରାକୃତିକ ଓ ସୁରକ୍ଷିତ ମୃଦୁ ପାନୀୟ ପିଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.